ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ପ୍ରିୟ ସଜ୍ଜନବୃନ୍ଦ, ଆଜିର ଏ ଶୁଭ ଅବସରରେ ବିଜୟ କେତନ 24କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଲୋଚନାରେ ଆପଣମାନେ ଶୁଣିବେ ଅନ୍ତର୍ଯ୍ୟାମୀ ଜାଣନ୍ତି ଅନ୍ତର୍ଭାବ। ଭଗବାନ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ନାୟକ, ସେ ନିର୍ଗୁଣ ନିରାକାର, ସଗୁଣ ସାକାର ଏବଂ ନିତ୍ୟ ନିରଞ୍ଜନ ପରମେଶ୍ୱର। ସେ ବେଳେବେଳେ ଧରାପୃଷ୍ଠର ଦୁଷ୍ଟ ଦୁର୍ଜନମାନଙ୍କୁ ସଂହାର କରିବା ପାଇଁ ଭିନ୍ନ ଭିନ୍ନ ସ୍ତରରେ, ଭିନ୍ନ ଭିନ୍ନ ଭାବରେ, ଭିନ୍ନ ଭିନ୍ନ ରୂପରେ ଅବତୀର୍ଣ୍ଣ ହୋଇଥାନ୍ତି, ଭିନ୍ନ ଭିନ୍ନ ଲୀଳାକୁ ପ୍ରକଟ କରିବା ପାଇଁ। ତାହେଲେ ଶ୍ରୀକୃଷ୍ଣ ପରମାତ୍ମା ମଥୁରାର ବନ୍ଦିଶାଳା ଭିତରେ ଜନ୍ମ ହେଲେ ଏବଂ ନିଶାର୍ଦ୍ଧ ରାତିରେ ବସୁଦେବଙ୍କ ଦ୍ୱାରା ସେ କ'ଣ କଲେ ନା ବ୍ରଜଧାମରେ ଯାଇକରି ପହଞ୍ଚିଲେ। ବିଜୁଳି କନ୍ୟାଠାରୁ ଏ ବାରତା ପାଇଲା ପରେ କଂସ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରି ପୁତନା, ବକା, ଶକଟା, ଷଣ୍ଢା ଇତ୍ୟାଦି ପୁରାଥରେ ପ୍ରେରଣ କରି କୌଣସି ପର୍ଯ୍ୟାୟରେ କୃଷ୍ଣଙ୍କର ନିଧନ କରିପାରିଲା ନାହିଁ। ତେଣୁ କଂସ ଏକ ଅଭିନବ ଉପାୟ ପାଞ୍ଚିଲା ଯେ ଏକ ଧନୁଯଜ୍ଞର ଆୟୋଜନ କରି କୃଷ୍ଣଙ୍କୁ ଡାକି ଆଣି ତାର ନିଧନ କରିବା ପାଇଁ ଚିନ୍ତା କଲା। ତେଣୁ ଅକ୍ରୁରକୁ ଏକ ସୁସଜ୍ଜିତ ରଥ ଉପରେ ବସେଇ କଂସ କ'ଣ କଲା ନା ବ୍ରଜ ଅଭିମୁଖେ ପ୍ରେରଣ କଲା। କହିବ ନନ୍ଦକୁ ତୁମେ କହିବ ମୋ ପାଖରେ ଛନ୍ଦ କରିବେ ନାହିଁ, ମୋ ପାଖରେ କପଟ କରିବେ ନାହିଁ ଏବଂ କୃଷ୍ଣ ଏବଂ ବଳରାମକୁ ତୁମ ସହିତ ଯେମିତି ଦେବେ, ଯଦି ମୋର ଆଦେଶକୁ ଅବମାନନା କରିବେ ତାହେଲେ ନିଶ୍ଚିତ ଭାବରେ ବ୍ରଜପୁର ଛାରଖାର ହେବ। ତାହେଲେ ସଜ୍ଜନବୃନ୍ଦ, ଏଇ କଥାକୁ ଆଖି ଆଗରେ ରଖି ଅକ୍ରୁର ଭାବୁଛନ୍ତି, କୃଷ୍ଣ ତ 10.5 ବର୍ଷର ପିଲା, ଆଉ ତ ଏ ତାଙ୍କୁ ଆଣି କ'ଣ କରିବ, କାହିଁକି ମାରିବ, ଇଏ ମାରିବା ପାଇଁ କାହିଁକି ଆର ମନ ଭିତରେ ଏତେ ଈର୍ଷା ଭାବ ହେଉଛି, କ୍ରୋଧ ଭାବ ଜାଗ୍ରତ ହେଉଛି। ତଥାପି ମୁଁ ତ ଟିକେ ଭଗବାନଙ୍କୁ ଦର୍ଶନ କରିବି, ଏ ପ୍ରକୃତରେ ପରବ୍ରହ୍ମ ନା କିଏ ମୁଁ ଜାଣିବା ପାଇଁ ମନ ଭିତରେ ଚାହୁଁଛି। ଏମିତି ହେଇ ହେଇ ଅକ୍ରୁର ନେଇ ରଥ ପହଞ୍ଚିଲେ ଯମୁନା ନଦୀ ତଟରେ। ଯମୁନାର ତଟ ଦେଶରେ ରହି ସମସ୍ତ ବ୍ରଜପୁରର ବ୍ୟକ୍ତିମାନେ ଦେଖିଲେ, ମା ମାନେ ଦେଖିଲେ ଏକ ସୁନ୍ଦର ରଥ ଆସୁଛି। ଏ ରଥ ଉପରେ କିଏ ଅଛି? ଆଜି ତ ଏ ରଥ କେବେ ଆସିନଥିଲା, ଏଭଳି ଭାବରେ ବ୍ରଜଧାମ କାହିଁକି ଆଜି ଏ ରଥ ଆସିଲା? ସମସ୍ତଙ୍କ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ। ଏମିତି ହଉ ହଉ ଅକ୍ରୁର ରଥକୁ ନେଇ ପହଞ୍ଚେଇ ଦେଲେ ନନ୍ଦ ବାବାଙ୍କର ଘର ନିକଟରେ। ତାହେଲେ କହିଲେ କଂସର ନିର୍ଦ୍ଦେଶ ହେଇଛି, ସଙ୍ଗେ ସଙ୍ଗେ କୃଷ୍ଣ ବଳରାମ ମୋ ସହିତ କ'ଣ କରିବେ, ଯିବେ। ଅକ୍ରୁର ଠାରୁ ଏ ବାର୍ତ୍ତା ଶୁଣି କଟା ବୃକ୍ଷ ଭଳି ଲୋଟିଗଲେ କି ନା ନନ୍ଦ ଏବଂ ଯଶୋମତୀ ଲୋଟିଗଲେ। ତଥାପି ନେତ୍ର ପ୍ରାନ୍ତରୁ ଅହରହ ଅଶ୍ରୁଧାରା ପ୍ଲାବିତ ହେଲା ଏବଂ ସଙ୍ଗେ ସଙ୍ଗେ କ'ଣ ହେଲା, ଜଳୁଥିବା ପାଣିରେ ନିଆଁ ପଡ଼ିଲା ଭଳି ଗୋପର ଚତୁର୍ଦିଗରେ ଏକ ଶୋକର ଛାୟା ଖେଳିଗଲା। ତାହେଲେ ଧ୍ୟାନ ଦିଅନ୍ତୁ, ଏ ନିଷ୍ଠୁର ସତ୍ୟକୁ ମାନିବାକୁ ପଡ଼ିବ ଯେ କଂସର ନିର୍ଦ୍ଦେଶ ହେଇଛି। ତେଣୁକରି ଯଶୋମତୀ କୃଷ୍ଣ ବଳରାମଙ୍କୁ ସଜେଇ କ'ଣ କଲେ ନା ମଥୁରା ଅଭିମୁଖେ ଯିବା ପାଇଁ ପ୍ରସ୍ତୁତି କରିଦେଲେ। ଏଇ ବାରତା ପହଞ୍ଚିଗଲା ଏବଂ ଶାମଳୀ ଧବଳୀ ଗାଈ ଆସି ଜଗିଲେ ଏବଂ ସମସ୍ତ ଗୋପାଙ୍ଗନାମାନେ ରହିଲେ ଏବଂ ସମସ୍ତ ବ୍ରଜପୁର ଭାଇମାନେ ରହିଲେ। ସମସ୍ତ ମନରେ କୃଷ୍ଣ କୃଷ୍ଣ ଚିନ୍ତା ହେଉଛି। ଏହି ସମୟରେ ଗୋପୀମାନେ ଆସି କହିଲେ, ଅକ୍ରୁର, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଆଉ କି ସମଠୁ ଛଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ। କହିଲେ ଅକ୍ରୁର, ଜୀବନର ପ୍ରତିମା, ନୟନର ପ୍ରତିମା, ହୃଦୟର ପ୍ରାଣକେନ୍ଦ୍ରକୁ ତୁମେ ତ ଆମ ନିକଟରୁ ନେଇଯିବ ଏବଂ ଆମ ଶରୀର କେବଳ ଶବବତ ରହିବ, ଜଡ଼ବତ ରହିବ। ଏହି ସମୟରେ କୃଷ୍ଣଙ୍କ ନାମ ସୁମରଣା କରି କରି ସମସ୍ତେ ରାସ୍ତାରେ ଲୋଟୁଛନ୍ତି। ତଥାପି ଏ ନିର୍ମମ ନିଷ୍ଠୁର କଥାକୁ କାର୍ଯ୍ୟକାରୀ କରିବା ପାଇଁ ଯଶୋମତୀ ନନ୍ଦ ବାବା କୃଷ୍ଣଙ୍କୁ ବିଦାୟ ଦେଲେ। ଶେଷକୁ ଉତ୍ତରୀୟଟି ପକାଇଦେଲେ, ଅତ୍ୟନ୍ତ ପ୍ରେମର ଆପଣାର ସ୍ନେହର ଅନ୍ତର ଉତ୍ତରୀୟଟି ପକାଇଦେଲେ ଏବଂ ଅକ୍ରୁର କ'ଣ କରୁଛନ୍ତି, ରଥକୁ ନେଇ ନେଇ ଆସୁଛନ୍ତି। କିନ୍ତୁ ରାସ୍ତାରେ ଗୋପୀମାନେ ଶୋଇଗଲେ। କହିଲେ ଅକ୍ରୁର, ତୁମେ ସବୁକିଛି କରିପାରିବ, କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିଛୁ ଆମର ଶବ ଉପରେ ତୁମେ କେବଳ ରଥକୁ ନେଇପାରିବ। ଏଇ କଥାକୁ ଭାବି କ'ଣ କଲେ ନା ଗୋପୀମାନେ ରାଜଦାଣ୍ଡରେ ଶୋଇଗଲେ। କହିଲେ ଆମେ ବଞ୍ଚିଥିବା ଯାଏଁ ତୁମେ କ'ଣ କରିବ, କୃଷ୍ଣଙ୍କୁ ଆମ ପାଖରୁ ଛଡ଼େଇ ନେଇପାରିବ ନାହିଁ। କିନ୍ତୁ ଶ୍ରୀକୃଷ୍ଣ ପରମାତ୍ମା ବୁଝେଇଲେ, ଅକ୍ରୁର ବୁଝେଇଲେ, ରଥ ପୁଣି ଆଗକୁ ଗଲା। ରଥ ଯାଇ ଲାଗିଲା ଯମୁନାର ତଟ ଦେଶରେ। ଯେତେବେଳେ ପହଞ୍ଚିଲା, ଯମୁନାର ତଟ ଦେଶରେ ପହଞ୍ଚିବା ପରେ ଦେଖାଗଲା, ସେହି ସମୟରେ ଶ୍ରୀକୃଷ୍ଣ ପରମାତ୍ମା କହିଲେ, ମୁଁ ଟିକେ ଯମୁନାକୁ ଯାଇ ସ୍ନାନ କରିବି। ତାହେଲେ କୃଷ୍ଣ ଓ ବଳରାମ କ'ଣ କଲେ? ଯମୁନା ନଦୀ ଭିତରେ ପ୍ରବେଶ କଲେ। ଯେତେବେଳେ ଯମୁନାରେ ପ୍ରବେଶ କଲେ, ସେହି ସମୟରେ ଅକ୍ରୁର ଭାବୁଛନ୍ତି, କ'ଣ ନଦୀ ଭିତରୁ ଦୁଇ ଜଣ ଉଭାନ ହେଇଯିବେନି ତ, ଅନ୍ତର୍ଧ୍ୟାନ ହେଇଯିବେନି ତ? ଏଇ କଥା ଯେତେବେଳେ ଚିନ୍ତା କରୁଛନ୍ତି, ସେହି ସମୟରେ କିଛି ସମୟ ଜଳ ଭିତରେ କୃଷ୍ଣ ବଳରାମ ଆସିଲେ ଏବଂ ତାପରେ ଗଲେ। ଅକ୍ରୁର କହିଲେ, ମୋତେ ବି ଟିକେ ଗରମ ହେଲାଣି, ମୁଁ ଟିକେ ଯାଉଛି ଗାଧେଇ ଦିଏ। ଯେତେବେଳେ ଯମୁନାର ତଟ ଭିତରେ ତଟ ଦେଶକୁ ଗଲେ, କୃଷ୍ଣ ବଳରାମ କହି ଯାଉଛନ୍ତି, ମୁଁ ସେଠି ଗଲି ଆଉ ଆସିଲି। କିନ୍ତୁ ଆସିବେ କ'ଣ, ଏତେ ସମୟ ସେ ଜଳ ଭିତରେ ବୁଡ଼ି ରହିଲେ। ଅନେକ କୃଷ୍ଣ ଦେଖିଲେ, ଅନେକ ଗୋପପୁର ଦେଖିଲେ, ଅନେକ ନନ୍ଦ ବାବା ଦେଖିଲେ, ଅନେକ ଯଶୋମତୀ ଦେଖିଲେ, ଅନେକ ଗୋପୀ ଦେଖିଲେ। ସମସ୍ତଙ୍କୁ ଦେଖି ତଟସ୍ଥ ହେଇଗଲେ। କହିଲେ, ଧନ୍ୟ ଧନ୍ୟ ଗୋପୀନାଥ ତୁମର ଲୀଳା, ଧନ୍ୟ ଧନ୍ୟ ଅନ୍ତର୍ଯ୍ୟାମୀ ତୁମର ବିଚିତ୍ର ଭାବନା। ତେଣୁ ଅକ୍ରୁର ଅସଂଖ୍ୟ ଦେବତା ଦେଖୁଛନ୍ତି ଏବଂ ଡାକୁଛନ୍ତି କି ବ୍ରହ୍ମା ଡାକୁଛନ୍ତି ପ୍ରଭୁ ମଣିମା ମଣିମା, ଶିବ ଡାକୁଛନ୍ତି ପ୍ରଭୁ ଗୁହାରି ଶୁଣିବା। ସମସ୍ତ ଦେବତାମାନେ କରପତ୍ର ଯୋଡ଼ି ତ୍ରାହି ତ୍ରାହି କହୁଛନ୍ତି, ଧ୍ୟାନ କରୁଛନ୍ତି। ଅକ୍ରୁର ଏ ଦୃଶ୍ୟକୁ ଦେଖି ତଟସ୍ଥ ହେଲେ ଏବଂ ଜଳ ଭିତରୁ, ଯମୁନାର ଜଳରୁ ଆସି ଶ୍ରୀକୃଷ୍ଣ ପରମାତ୍ମାଙ୍କର ପାଦ ତଳେ ପଡ଼ିଗଲେ। ବୋଲେ, ପ୍ରଭୁ, ମୁଁ ଜାଣିପାରିନଥିଲି ତୁମେ ଯେ ଏ ସୃଷ୍ଟିର ପ୍ରାଣକେନ୍ଦ୍ର, ମୁଁ ତୁମକୁ ସାଧାରଣ ଗୋଟେ ନନ୍ଦସୁତ ବୋଲି ଭାବିଥିଲି। ଯାଉ, ଆଜିର ଏ ଅବସରରେ ଆମେ ଯେଉଁ ଆଲୋଚନା କଲେ, ଏଇ ଲୀଳା ଲାଗିଥାଉ, କୃଷ୍ଣ କୃଷ୍ଣ ଶୁଭୁଥାଉ, କୃଷ୍ଣ କୃଷ୍ଣ ଗାଇ ମୋର ଏ ଜୀବନ ଚାଲିଯାଉ।